ସାମ୍ବାଦିକ, ତୋର ଏତେ ସାହସ, ତୁ ମୋ ବିରୁଦ୍ଧରେ ଖବରକାଗଜ ବାହାର କରିବ? ଆଉ ଏକ ଗ୍ୟାଙ୍ଗଷ୍ଟର ଏଲାନ ଏଲାନ। ଯାଅ, ସେ ସାମ୍ବାଦିକଟାକୁ ଶେଷ କରିଦିଅ, ଯାଅ।
ଏ ପୁଣ୍ୟର ସହର, ଏଠି ପାପ ଆଖିର ପାପ ନଜର, ଅମୃତରେ ଭରି ଦିଏ ଜହର।
ଶାନ୍ତି, ଦେଖ ସେମାନେ ଆସିଲେଣି। ଆଉ ଦୁଇ ଖୋଜ ବାଟ ମୋ ସାଙ୍ଗରେ ଚାଲ ଶାନ୍ତି, ତାହେଲେ ସେମାନେ ଆମକୁ ଆମ ଛୁଆକୁ ମାରିଦେବେ। ଶାନ୍ତି, ଆରେ ଚାଲ।
ନା, ମୁଁ ଆଉ କୁଆଡ଼େ ବି ଯାଇପାରିବିନି, ମତେ ଜୋରେ କଷ୍ଟ ହଉଛି।
ନାଇଁ ଶାନ୍ତି, ତମେ ସେମିତି କହନି। ଦେଖ ଶାନ୍ତି, ଏ ଯୋଉ ଘର ଦେଖାଯାଉଛି ସେ ଘର ପର୍ଯ୍ୟନ୍ତ ମୋ ସାଙ୍ଗରେ ଚାଲ, ତାହେଲେ ସେମାନେ ଆମକୁ ଆମ ଛୁଆକୁ ମାରିଦେବେ। ଶାନ୍ତି,
କୁଆଡ଼େ ବି ଯାଇପାରିବିନି। ଦେଖ, ଆମ ଝିଅ ତମକୁ ଲାଗିଲା।
ହଉ ଶାନ୍ତି, ମୁଁ ତମକୁ କଥା ଦଉଛି, କୌଣସି ପରିସ୍ଥିତିରେ ମୋ ଝିଅକୁ ମୋଠୁ ମୁଁ ଅଲଗା କରିବିନି। ହେଲେ ଆଉ ଦୁଇ ଖୋଜ ବାଟ ମୋ ସାଙ୍ଗରେ ଚାଲ।
କୁଆଡ଼େ ବି ମୁଁ ଯାଇପାରିବିନି।
ହଉ, ଗୋଟେ କାମ କର, ତମେ ଏ ଗଛ ପଛରେ ଲୁଚି ଯାଅ।
ଝଡ଼ ସାଜି ଭାଙ୍ଗି ଦିଏ ସପନର ନୀଡ଼, ରକତଠୁ ରକତକୁ କରେ ସାତ ପର। ଝଡ଼ ସାଜି ଭାଙ୍ଗି ଦିଏ ସପନର ନୀଡ଼, ରକତଠୁ ରକତକୁ କରେ ସାତ ପର। ତଥାପି ଭରସା ରଖି କହେ ସିନ୍ଦୁର, ତୁ ଯୋଉଠି ଥିଲେ ବି ମୋର, ତୁ ଯୋଉଠି ଥିଲେ ବି ମୋର, ତୁ ଯୋଉଠି ଥିଲେ ବି ମୋର, ତୁ ଯୋଉଠି ଥିଲେ ବି ମୋର।
ହେ ଶାନ୍ତି, ତମେ କୁଆଡ଼େ ଚାଲିଗଲ ଶାନ୍ତି? ମୁଁ ତମକୁ କହି ଯାଇଥିଲି ଜାଗା ଛାଡ଼ି କୁଆଡ଼େ ଯିବନି, ଯେମିତି ହଉନା କାହିଁକି ମୁଁ ଆସି ପହଞ୍ଚିବି। ଏତେ ବଡ଼ ଦୁନିଆରେ ଏବେ ମୁଁ କୋଉଠି ଖୋଜିବି? ସତ କହୁଛି ଶାନ୍ତି, ମୁଁ ତମକୁ କଥା ଦେଇଥିଲି କୌଣସି ପରିସ୍ଥିତିରେ ମୋ ଝିଅକୁ ମୋଠୁ ମୁଁ ଅଲଗା କରିବିନି। ସତ କହୁଛି ଶାନ୍ତି, ମୁଁ ଏମିତିକା ଏକ ବିପଦରେ ପଡ଼ିଯାଇଛି ଯେ ଯଦି ମୋ ଝିଅକୁ ମୋ ସାଙ୍ଗରେ ନେଇଯିବି, ସେମାନେ ମୋତେ ତ ମାରିଦେବେ, ମୋ ସାଙ୍ଗରେ ମୋ ଝିଅଟାକୁ ବି ମାରିଦେବେ। ସତ କହୁଛି ରେ ମା, ତୋ ବାପାଟା ଆଜି ଏମିତିକା ଏକ ବିପଦରେ ପଡ଼ିଯାଇଛି ଯେ ଯଦି ମୁଁ ତୋତେ ସାଙ୍ଗରେ ନେଇଯିବି, ସେମାନେ ତୋତେ ମାରିଦେବେ ରେ ମା। ନାଇଁ ରେ ମା, ତୋତେ ବଞ୍ଚିବାକୁ ହବ। ଯୋଉ ଶୈତାନ ତୋ ବାପା ମାକୁ ତୋଠୁ ଅଲଗା କରିଦେଇଛି, ତୁ ତାକୁ ଛାଡ଼ିବୁନି ରେ ମା। ତୁ କଳା ଗଣ୍ଡା ପ୍ରତିଶୋଧ ନେବୁ। ହେ କାଳିଆ ଠାକୁର, ଜୀବନରେ ମୁଁ ତୋତେ କେବେ କିଛି ମାଗିନଥିଲି, ଆଜି କି ଶେଷ ମୁହୂର୍ତ୍ତରେ ଖାଲି ଏତିକି ମାଗୁଛି, ମୋ ଝିଅ ତୋତେ ଲାଗିଲା।
ତୁ ଯୋଉଠି ଥିଲେ ବି ମୋର, ତୁ ଯୋଉଠି ଥିଲେ ବି ମୋର।
ଦେଖ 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 ବେ ସାଙ୍ଗ, ଦେଖ, ସେ ବସ୍ ଷ୍ଟାଣ୍ଡରେ ଛିଡ଼ା ହେଇଛି ଲୋକଟାକୁ ଦେଖ ବେ। ଆମେ ଯାହା ଖୋଜୁଥିଲି ସେଇ ଲୋକଟା ନା ସେ।
ଯା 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 ଯା।
ଚାଲ।
ଛୁଆଟେ କୋଉଠି କାନ୍ଦୁଛି? ହଁ, ଛୁଆଟେ, ଆରେ ଏଇ ତ। ଆରେ ଭାଇ, ଏ ଛୁଆଟି କାହାର? ଏତେ ଜୋରେ ଚିତ୍କାର କରି କାନ୍ଦୁଛି, କଣ କାହାକୁ ଶୁଭୁନି? ଆରେ ଭାଇ, ଛୁଆଟି କାହାର? ନାଇଁ ନାଇଁ, ମତେ ଆଗେ କୋଳକୁ ଉଠେଇ ନେବାକୁ ପଡିବ। ହଁ। ଆରେ ବାह, ଛୁଆଟିକି କୋଳକୁ ଉଠେଇ ନେବା ମାତ୍ରେ ସାଙ୍ଗେ ସାଙ୍ଗେ କାନ୍ଦ ବନ୍ଦ ହେଇଗଲା। ହେଲେ ଛୁଆଟି ଅନେକ ବେଳୁ କାନ୍ଦିଲାଣି, ତଣ୍ଟି ଶୁଖିଯିବନି, ପାଣି ଟିକେ ଦରକାର। ହଁ, ପାଣି।
ଆବେ, ତୋର ଏତେ ସାହସ, ମୋ ବିରୁଦ୍ଧରେ ତୁ ଖବରକାଗଜ ବାହାର କରିବୁ? ଆବେ ଓଇ! ଯାଅ, ଆକୁ ବମ୍ ପକେଇ ଉଡ଼େଇ ଦିଅ, ଯାଅ।
ନାଇଁ, ମାରନି, ମାରନି ତାକୁ, ମାରନି, ଛାଡ଼ିଦିଅ, ମାରନି ତାକୁ। ମୋ ଝିଅ, ମୋ ଝିଅ,